ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନ ସଂଖ୍ୟାର ପାର୍ଟ 10 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ ପିଲେ, ପାର୍ଟ 9ରେ ହେଲା 3 ନମ୍ବରର ଖର କିଛି ରହିଯାଇଥିଲା, ଘ ଆଉ ହେଲା ଘ ରହିଯାଇଛି। ଏଇଟା ପ୍ରଥମେ ଡିସ୍କସନ୍ କରିବା, ତାପରେ ଆମେ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ, ଏଠି କହିଛି 4/9, 8/18 ଅଛି। ଏଠି ଆମେ କହିଲେ ଆପଣ କହିବେ, ନାଇଁ ସାର୍, ଏଇଟା କ'ଣ କେଉଁ ଚିହ୍ନ ପଡ଼ିବ? ଦେଖନ୍ତୁ, 8/18 ଅଛି ନାଇଁ ପିଲେ? ଆପଣ କହିବେ, ନାଇଁ ସାର୍, ଏମିତି ପକାଇ ଦେଉନାହାନ୍ତି ନା। ଆଚ୍ଛା ଦେଖନ୍ତୁ, ଯଦି ଏମିତି ପକାଇଦେବା, ଆଚ୍ଛା ତା ପୂର୍ବରୁ ଏଇ ଜିନିଷ ଯେଉଁ 8 ବାଇ ଯେଉଁ 18 ଅଛି, ଆକୁ ଛୋଟ କଲେ ହେବନି କି? ଦୁଇ ଅଷ୍ଟା ଦୁଇ ଚଉ ଆଠ, ଓକେ, ଦୁଇ ନୂଆ 18, କେତେ ଆସିଲା ପିଲେ? ଆପଣ ଦେଖନ୍ତୁ ପିଲେ, କେତେ ଆସିଲା? ଆସିଲା ଦେଖନ୍ତୁ, କେଉଁ ଚିହ୍ନ ପଡ଼ିବ? ଏଇ ଚିହ୍ନ ପଡ଼ିବ। ବୁଝିପାରିଲେ? ତେଣୁକରି ତୃତୀୟରେ ଏମିତି ଚିହ୍ନ ପକେଇକି ଭୁଲ କରନ୍ତୁ ନାହିଁ। ଓକେ, ଦେନ୍ ଏଠିକି ଚାଲନ୍ତୁ। ଦେଖନ୍ତୁ, 3/7 ହେଲା, ଏଠି 4/7 ଅଛି। ଆପଣ କହିଦେବେ, ନାଇଁ ସାର୍, ଏଇଟା ଏମିତି ପକାଇବେ। ଓକେ, ଏଇଟା ଡାଇରେକ୍ଟ ପକାଇଦେଲେ ହେଇଯିବ। ବୁଝିପାରିଲେ? ଏଇଟା ହେଉଛି ଆନ୍ସର୍। ଏଇ ସିଏ ଚିହ୍ନ ପକାଇବା ପାଇଁ କହିଛି ଆଉ। ଓକେ, ଆଉ ରହିଲା ଘ ନମ୍ବର। ଓକେ, ଦେଖନ୍ତୁ ପିଲେ, ଘ ନମ୍ବର। ଓକେ, ଆଚ୍ଛା କହିଲେ ଏଠି କୋଉ ଚିହ୍ନ ହେବ? ଦେଖନ୍ତୁ, ଏଇ ଜିନିଷକୁ ମାର୍କ ସବୁବେଳେ କରୁଥିବେ, ଏଇଟା ସେମ୍ ଅଛି ନା ଅଲଗା ଅଛି। ଯଦି ଅଲଗା ଅଛି, ତାର ଆର ଏଲସିଏମ୍ ବା ଲସାଗୁ କାଢ଼ିଦେଲେ ଆମେ ଯେଉଁଟା ଛୋଟ ଥିବ ସେଇଟା ବଡ଼ ହେଇଯିବ। ସେଇ ହିସାବରେ ଆମେ ଦେଖିଲେ ଏଇ ଚିହ୍ନ ହେବନି କି ପିଲେ? ଓକେ, ଏତିକି ମନେ ରଖିବେ। ଦେଖନ୍ତୁ 4 ନମ୍ବର, ଏଟା କ'ଣ କହୁଛି? ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ହେଲା, ଆମେ ତ ଜାଣିଛେ ଉର୍ଦ୍ଧ୍ୱ କ୍ରମ ମାନେ ସାନରୁ ଆମେ ବଡ଼। କେମିତି ସଜାଇବା, କ'ଣ କରିବା ଦେଖିବା। ହେଲା, ଏବେ କ'ଣ କରିବା ଆମେ? ଦେଖନ୍ତୁ, ଏଇ ଯେଉଁ 2/5 ଅଛି, 3/4 ଅଛି, 1/2 ଅଛି, 5/8 ଅଛି, ଆକୁ ଆମେ ଯେତେ ସବୁ ହର ଯାକ ଅଛି ତାକୁ ଆମେ ଏଲସିଏମ୍ ବାହାର କରିଦେବା। ପ୍ରଥମେ 4 ସରି 5 4 2 8 ହେଲା। ଆଚ୍ଛା ପିଲେ, କେଉଁଥିରେ ଯିବ? ଆପଣ କହିଲେ 2ରେ ନେଇଯିବା। 5 5 ରଖିଦିଅନ୍ତୁ, 2 ଦୁଗୁଣେ 4, 2 1 2, 2 ଚଉ 8। ଓକେ, ପୁଣି ଏଇଟା 2ରେ ନେଇଯିବା, 5 ରଖିଦିଅନ୍ତୁ, 2 1 ହେଲା କେତେ? 2 ଦୁଗୁଣେ 4। ଆଉ ଯିବ କି ପିଲେ? ଯିବନି। ତାପରେ ମଲ୍ଟିପ୍ଲାଏ କରିଦିଅନ୍ତୁ। ହେଲା, 2 ପଞ୍ଚା 10, 10 ଦୁଗୁଣେ 20, 20 ଦୁଗୁଣେ 40। ଆର ଏଲସିଏମ୍ କେତେ ଆସିଲା ପିଲେ? 40 ଆସିଲା। ଏବେ କ'ଣ କରିବା? ଏ 40କୁ ଆମେ କ'ଣ କରିବା? ଦେଖନ୍ତୁ, ଏଠି ମୁଁ କଲି 2/5 ହେଲା। ଏଠି ଏ ଯେଉଁ 2/5 ଅଛି, ଆମେ 5କୁ ଏମିତି ସଂଖ୍ୟାରେ ଗୁଣିବା ଯଦ୍ୱାରା ଆକୁ ଆକୁ ଗୁଣିଲେ ଏଠି କେତେ ଆସିବ? 40 ଆସୁଥିବ ନା? ବୁଝିପାରିଲେନି? ଏଠି 40 ଆସିବାର ଅଛି। ହେଲା, ଏଠି କାହାକୁ ଗୁଣିବେ ପିଲେ? ଆପଣ କହିବେ, ନା ସାର୍, 8 ଗୁଣି ଦେଉନାହାନ୍ତି, 8 ପଞ୍ଚା 40। ସେଇ ହିସାବରେ ଆମେ 8 ଗୁଣିଦେବା। 8 ଦୁଗୁଣେ କେତେ ପିଲେ? 16। ଗୋଟେ ସଂଖ୍ୟା ପାଇଗଲେ। 2/5ର କେତେ ଆସିଲା? 16/40। ଓକେ, ଏଇଟା ଗୋଟେ ଗଲା। ଏବେ କ'ଣ କରିବେ? 2ରେ ଅଛି ଦେଖନ୍ତୁ 3/4 ହେଲା। ଏ ଯେଉଁ 3/4 ଅଛି, ଏ 4କୁ କାହା ଦ୍ୱାରା ଗୁଣିଲେ ଆମେ କ'ଣ ପାଇବା? ତଳେ ଆମେ ଏଲସିଏମ୍ ପାଇବା 40। ବୁଝୁଛ ପିଲେ? ହେଲା, କାହାକୁ ଗୁଣିବା? ଆପଣ କହିବେ, ନା ସାର୍, 10ରେ ଗୁଣି ଦେଉନାହାନ୍ତି, 10 ଚଉ କେତେ? 40। ସେଇ ହିସାବରେ ଆମେ 10 ଗୁଣିବା, 10 ତିରିକି 30। ବାସ୍ ହେଇଗଲା ପିଲେ, ଦୁଇଟା ନମ୍ବର ପଳେଇ ଆସିଲା। ଓକେ, 3 ନମ୍ବରରେ କିଏ ଅଛି?
ଆପଣ କହିବେ, ନାଇଁ ସାର୍, 1/2 ଅଛି। ଓକେ, ହେଲା। ଏ ଯେଉଁ 1/2 ଅଛି, ଆମେ 2କୁ କାହା ଦ୍ୱାରା ଗୁଣିଲେ, ଗୁଣନ କଲେ 40 ପାଇବା? ଆପଣ କହିବେ, ନାଇଁ ସାର୍, 20 ଗୁଣି ଦେଉନାହାନ୍ତି, 20 ଦୁଗୁଣେ 40। ଯଦି ସେଠି 20ରେ ଗୁଣିଲେ, ଉପରେ ମଧ୍ୟ ଆମେ 20ରେ ଗୁଣିବା। ହେଲା, ଏଇଟା ରହିଗଲା 40। ହେଲା, 20 ଏକ 20, ବାସ୍, ତିନିଟା ସଂଖ୍ୟା ପଳେଇ ଆସିଲା। ଦେନ୍ କରିବେ, ଲାଷ୍ଟରେ ଗୋଟେ ଅଛି, କୋଉଟା ପିଲେ? 5/8। ହେଲା, ଗୁଣନ ଗୁଣନ। ଏବେ ଅଛି 8। 8କୁ କାହାକୁ ଗୁଣିଲେ ଆମେ କ'ଣ 40 ପାଇବା? ଆପଣ କହିବେ, ନାଇଁ ସାର୍, 5ରେ ଗୁଣି ଦେଉନାହାନ୍ତି। 5ରେ ଗୁଣିଦେଲେ ଏଠି ବି 5ରେ ଗୁଣି, ସରି ସରି, ହେଲା। ଦେଖନ୍ତୁ, ଏଠି 5 ରଖିଲେ 5 ରଖିବି, 20 ରଖିଛି 20, 10 ରଖିଲେ 10 ଅଛି, 8 ହେଲେ 8 ଅଛି। ହେଲା, 5 ପଞ୍ଚା କେତେ? 25। ହେଲା, ଏବେ ସଜେଇ ଦେଉନାହାନ୍ତି ପିଲେ। ଏଇଟା ଗୋଟେ ଚାରିଟା ନମ୍ବର ପଳେଇ ଆସିଲା। ଏବେ ସଜେଇ ଦେବେ, କହୁଛି ସାନରୁ ବଡ଼। ଦେଖନ୍ତୁ, ଇଏ ଅଛି 16, 16 ବାଇ କେତେ? 40। ହେଲା, ଓକେ। ତାପରେ କିଏ ଅଛି ପିଲେ? ଏଠି ଅଛି 16, ତାପରେ 30, ଏଠି 20 ଅଛି, ଏଠି 25, ତାପରେ 20 ଆସିବ, 20 ବାଇ 40। ଓକେ, ତାପରେ କିଏ ଆସିବ ପିଲେ? 25 ହବ ନା? 25 ବାଇ 40, 40। ଓକେ, ଲାଷ୍ଟରେ ଆସିବ ଆମର 30 ବାଇ କେତେ? 40। ସଜେଇ ପାରିବେନି କି ପିଲେ? ଏମିତି ବାହାର କରିବେ। ପ୍ରଥମେ ଏଲସିଏମ୍ ବାହାର କରିଦେବେ, ତାପରେ ଏଠି ଆମେ କ'ଣ ଦେଖନ୍ତୁ, ସମ ସମ ହିସାବରେ ଆମେ କ'ଣ କଲେ? ଗୁଣନ କଲେ, ବାସ୍, ଆନ୍ସର ହେଇଯିବ ଏଇଟା। ଏମିତି କରିବା ପାଇଁ ସେ କହିଲେ। ବୁଝିପାରିଲେ? ଡାଉଟ୍ ପିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଖ ନମ୍ବର, ଅଧକ୍ରମରେ ସଜାଇ ଲେଖ। ହେଲା, ଆମେ ଏଇଟା ବଡ଼ରୁ ସାନ ସଜେଇକି ଲେଖିବା। ଯେମିତି ଉର୍ଦ୍ଧ୍ୱକ୍ରମରେ ଯେମିତି ବାହାର କରିଥିଲେ ଲସାଗୁ, ସେଇଟା ଆମେ ଏଠି ବାହାର କରିଦେବା। 6, 4, 3, 12। ଓକେ, ଏଇଟା ଦେଖନ୍ତୁ, ଏଇଟା 3ରେ ନେଇଗଲେ ବି ହେଇଯିବ। 3 ଦୁଗୁଣେ 6 ହେଲା, 4କୁ 4 ରଖିଦେବେ, 3 1 3, 3 ଚଉ 12। ଓକେ, ପୁଣି 2ରେ ରଖନ୍ତୁ, 2 1 2, 2 ଦୁଗୁଣେ 4, ପୁଣି 2 ଦୁଗୁଣେ 4। ଓକେ, ବୁଝିପାରିଲେ ପିଲେ? ପୁଣି 2ରେ ନେଇଯିବା, 1 ରହିଲା, 1, ପୁଣି 1, ବାସ୍ ହେଲା। 3 ଦୁଗୁଣେ 6, 6 ଦୁଗୁଣେ କେତେ? 12 ହେଇଗଲା। ଲସା କେତେ ଆସିଲା? ଏଲସିଏମ୍ ଆସିଗଲା ଆମର 12। ଏବେ କ'ଣ କରିବା ପିଲେ? ଆସିଯାଆନ୍ତୁ, ଏବେ 1 ନମ୍ବରରେ ଦେଇଦେବା 5 ବାଇ 6। ହେଲା, ଏବେ ଆମେ କାହାକୁ ମଲ୍ଟିପ୍ଲାଏ କଲେ ଆମେ ଏଇଠି 12 ପାଇବା ଏଠି? ହେଲା, ଆପଣ କହିବେ, ନା ସାର୍, 2ରେ ମଲ୍ଟିପ୍ଲାଏ କରିଦେଉନାହାନ୍ତି। ହେଲା, ଏଠି ବି 2 ରଖିବେ। ବୁଝିପାରିଲେ? 6 ଦୁଗୁଣେ 12, 5 ଦୁଗୁଣେ ଆମେ 10। ଏଇଟା ଗୋଟେ ସଂଖ୍ୟା ପାଇଗଲେ। ଡାଉଟ୍ କି? ଓକେ, ଦେନ୍ 2ରେ ଆସିବ, କେଉଁଟା ଆସିବ? 3 ବାଇ 4। ବୁଝିପାରିଲେ ପିଲେ? ଓକେ, ଆଚ୍ଛା, ଆମେ 4ରେ କାହାକୁ ଗୁଣିଲେ ଆମେ 12 ପାଇବା ପିଲେ? ହଁ, 3 ଗୁଣି ଦେଉନାହାନ୍ତି। ହେଲା, 3 ଚଉ 12, 4 ତିରିକି 12, ଏଠି 3 ରଖିଦେବେ, 3 ତିରିକି 9, 9 ବାଇ 12 ଗୋଟେ ଆସିଗଲା। ଓକେ, ଦେନ୍ 3 ନମ୍ବରରେ କ'ଣ କରିବେ? 2 ବାଇ 3 ଅଛି, 3 ଅଛି, ବୁଝିପାରିଲେ? ଗୁଣନ ଦେଇଦିଅନ୍ତୁ। 3ରେ କାହାକୁ ଗୁଣିଲେ ଆମେ 12 ପାଇବା ତଳେ? ହେଲା, 4 କରିଦେଉନାହାନ୍ତି, ଏଠି 4 ହେଲା, 4 ତିରିକି କେତେ? 12, 4 ଦୁଗୁଣେ 8 ହେଇଗଲା। ତିନିଟା ନମ୍ବର ପାଇଲେ। ଦେନ୍ 4 ନମ୍ବରରେ କ'ଣ ଅଛି ପିଲେ? 7 ବାଇ 12 ଅଛି। ହେଲା, ବାଇ 12 ଅଛି। ହେଲା, କାହାକୁ ଗୁଣିବେ? 1 ଗୁଣି ଦେଉନାହାନ୍ତି। ହେଲା, 12, 7 1 7, ବାସ୍ ପାଇଗଲେ। ଏବେ କହୁଛି ଆକୁ ଅଧକ୍ରମରେ ସଜେଇକି ଲେଖ, ତା ମାନେ ବଡ଼ରୁ ସାନ ହିସାବରେ ସଜେଇକି ଲେଖିବ।
ଏଠି କିଏ ବଡ଼ ଅଛି? ଆପଣ କହିବେ, ନାଇଁ ସାର୍, ଦେଖନ୍ତୁ, 10 ବାଇ 12 କେତେ ଅଛି? ବଡ଼ ଅଛି ନା ନାହିଁ? ଓକେ, ତାପରେ କିଏ ଅଛି ପିଲେ? 9 ବାଇ 12 ଅଛି, 9 ବାଇ 12। ଓକେ, ହେଲା। ତାପରେ କିଏ ଅଛି ପିଲେ? 8 ବାଇ 12 ଅଛି। ବୁଝିପାରିଲେ ପିଲେ? ତାପରେ 7 ବାଇ 12। ବାସ୍, ଏତିକି ସଜେଇଲେ ହେଲା। କ'ଣ ଅଛି କହିଲେ? ହଁ, ବୁଝିପାରିଲେ ପିଲେ? ଭଲ ଲାଗୁଛି, ଲାଇକ୍ ଟିକେ କରିବେ। ହେଲା, ଦେଖନ୍ତୁ, ଏଲସିଏମ୍ କାଢ଼ିଦେଲେ। ଏଲସିଏମ୍ କାଢ଼ିଲା ପରେ ଆମେ ଏଠି କ'ଣ କଲେ? କିଛି ଅସୁବିଧା ନାହିଁ, ଏମିତି ସଜେଇ ଦେବେ। ବୁଝିପାରିଲେ? କିନ୍ତୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଇଏ ଯେଉଁ ଖ ଅଛି, ଇଏ ଖ ଅଛି। ଓକେ, ହେଲା। ଦେଖନ୍ତୁ, 5 ନମ୍ବର, ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଭଗ୍ନାଂଶ ଦ୍ୱୟ ମଧ୍ୟରେ ତୁଳନା କର। ଓକେ, ଏବେ ଯେମିତି କରିଥିଲେ ଆମେ ସେମିତି କରିବା। 8 ଆଉ 12ର ଏଲସିଏମ୍ କାଢ଼ି ଦିଅନ୍ତୁ। କେତେରେ ଯିବ ପିଲେ? ହେଲା, 4ରେ ନେଇଯିବା। 4 ଦୁଗୁଣେ 8, 4 ତିରି କେତେ? 12। ଓକେ, 3 ଦୁଗୁଣେ 6, 6 ଚଉ କେତେ? 24। ତାମାନେ ଆର ଏଲସିଏମ୍ ବାହାରିଲା 24। ହେଲା, ଏବେ 3 ବାଇ 8କୁ, ହେଲା, କ'ଣ କରିବା? 8ରେ କାହାକୁ ଗୁଣିବା ପିଲେ? ଆପଣ କହିବେ, ନା ସାର୍, 3ରେ ଗୁଣୁନାହାନ୍ତି। ହେଲା, 8 ତିରି କେତେ? 24। ହେଲା, ଏଠି 3 ପରିବେ, 3 ତିରିକି 9। ହେଲା, 9 ବାଇ 24 ଗୋଟେ ଆସିଗଲା। ଏବେ କରିବେ 5 ବାଇ 12। ଓକେ, 12କୁ କାହା କାହା ଦ୍ୱାରା ଗୁଣିଲେ ଆମେ 24 ପାଇବା? ଆପଣ କହିବେ, ନା ସାର୍, 2ରେ ଗୁଣି ଦେଉନାହାନ୍ତି। ଏଇଟା ବି 2ରେ ଗୁଣି ଦେବେ, 5 ଦୁଗୁଣେ 10 ବାଇ 24। ଓକେ, ଆଚ୍ଛା କହିଲେ, ଏ ଭିତରେ 9 ବାଇ 24 ହେଲା, ତାପରେ 10 ବାଇ 24, କିଏ ବଡ଼ ପିଲେ? ହେଲା, ଚିହ୍ନଟା କେମିତି ପକାଇବେ ସେଟା କହୁଛି ସିଏ, ଏମିତି ପକାଇବେ। ହେଲା, ଏପଟ ସେପଟ କରିଦେବେ ନାହିଁ। ଓକେ, ସମାନ ଅଛି ନା, ତେଣୁକରି ଦେଖିକରି ଇଏ କରିବେ। ଏଇଟା ଯଦି ଆମେ କାଢ଼ିବା, କ'ଣ କାଢ଼ିବା? 15 ବାଇ 9ର ଏଲସିଏମ୍ କାଢ଼ନ୍ତୁ। 3 ପଞ୍ଚା 15, 3 ତିରିକି 9, 5 ତିରିକି 15, 15 ତିରି କେତେ ପିଲେ? 45। ବାସ୍, ହେଲା। ଏବେ 7 ବାଇ କେତେ? 15। ବୁଝିପାରିଲେ? ଆକୁ 15ରେ କାହାକୁ ଗୁଣିବା? 3କି ଗୁଣିଲେ ଆମେ 45 ପାଇବା ନା? ବୁଝିପାରିଲେନି? ହେଲା, ଏଠି ବି 7 ତିରି କେତେ ପିଲେ? 21 ବାଇ 45 ଗୋଟେ ଆସିଲା। ଦେନ୍ ଆମେ 4 ବାଇ 9, ହେଲା, 9 ଅଛି, ଆମେ କ'ଣ କରିବା? ଇଏ କରିଦିଅନ୍ତୁ। 9ରେ କାହାକୁ ଗୁଣିଲେ ଆମେ କ'ଣ ପାଇବା? 45 ପାଇବା ନା ନାହିଁ? ହେଲା, ଆପଣ କହିବେ, ନାଇଁ ସାର୍, 5ରେ ଗୁଣି ଦେଉନାହାନ୍ତି। 9 ପଞ୍ଚା କେତେ ପିଲେ? 45। ଏଠି 5 ଗୁଣିଲେ 5 20। ହେଲା, ଦେଖନ୍ତୁ, ଏଠି 21 ବାଇ 45, ଏଇଟା 20 ବାଇ 21 ବାଇ 45। ହେଲା, 20 ବାଇ 45। ବାସ୍, ବୁଝିପାରିଲେ ପିଲେ? ଏତିକି, ଏଇଟା ହେଉଛି ଆନ୍ସର୍। ହେଲା, ଏଇଟା ଏଇ ଖ ନମ୍ବରର ଆନ୍ସର୍, ଏଇଟା ଆମର ଏଇଟା ଖର। ଓକେ, ଖ, ଏଇଟା ଖ। ଓକେ, ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।